ଖାଦ୍ୟକୁ ଅଧିକ ସ୍ୱାଦିଷ୍ଟ କରିବା ଲାଗି ସେଥିରେ ଆମେ ମସଲାର ଉପଯୋଗ କରିଥାଉ, ଯେଉଁଥିରେ ପିଆଜ ଓ ରସୁଣ ଭଳି ପରିବା ମଧ୍ୟ ବ୍ୟବହୃତ ହୋଇଥାଏ। ଉଭୟ ପିଆଜ ଓ ରସୁଣ ଔଷଧୀୟ ଗୁଣରେ ଭରି ରହିଛି। ତେବେ ଖାଇବା ଯୋଗୁଁ ପାଟି ଗନ୍ଧେଇବା କାରଣରୁ ଅନେକ ଏହାକୁ କଞ୍ଚା ଖାଇବାକୁ ପସନ୍ଦ କରିନଥାନ୍ତି। ତେବେ ପିଆଜ କଞ୍ଚା ଖାଇବାରେ ଶରୀରକୁ ମିଳୁଥିବା ଲାଭ ସମ୍ପର୍କରେ ଆସନ୍ତୁ ଜାଣିବା। ଯେଉଁମାନେ ପିଆଜ ନିୟମିତ କଞ୍ଚା ଖାଇଥାନ୍ତି, ସେମାନଙ୍କର ଦାନ୍ତ ମଜବୁତ ହୋଇଥାଏ। କଞ୍ଚା ପିଆଜ ଯୋଗୁଁ ଦାନ୍ତ ମୂଳରେ ଲାଗି ରହୁଥିବା ବ୍ୟାକ୍ଟେରିଆ ନଷ୍ଟ ହୋଇଥାନ୍ତି। ଏଣୁ ଦାନ୍ତ ମଜବୁତ ଏବଂ ଦୀର୍ଘସ୍ଥାୟୀ ହୋଇଥାଏ। କେବଳ ଦାନ୍ତ ନୁହେଁ, ମାଢ଼ିର ବି ଏଥିଯୋଗୁଁ ସୁରକ୍ଷା ହୋଇଥାଏ। କେବଳ ସେତିକି ନୁହେଁ, କଞ୍ଚା ପିଆଜ ଯୋଗୁଁ ପେଟର ସମସ୍ୟା ମଧ୍ୟ ଦୂର ହୋଇଥାଏ। କଞ୍ଚା ପିଆଜ ପାଚନ ତନ୍ତ୍ର ସମ୍ବନ୍ଧିତ ସମସ୍ୟାର ଦୂରୀକରଣ କରି ସ୍ୱାସ୍ଥ୍ୟକୁ ସୁସ୍ଥ ରଖିଥାଏ। ନିୟମିତ କଞ୍ଚା ପିଆଜ ଖାଇବା ଯୋଗୁଁ ପେଟ ଗରମ ଦୂର ହେବା ସହ ପାଚନ ସମ୍ବନ୍ଧିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏଣୁ ବଦହଜମ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଖାଦ୍ୟରେ ସାଲାଡ ଭାବେ କଞ୍ଚା ପିଆଜ ଖିଆଯାଇପାରେ। ଏହାଦ୍ୱାରା ରକ୍ତ ଶୋଧନ ବି ହୋଇଥାଏ।